ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଆମେ ହେଲ୍ଦି ରେସିପିଟେ ପ୍ରିପେୟାର କରିବା। ଆମ ଓଡ଼ିଶାର କଟକ ଫେମସ୍ ଦହିବରା ତ ପ୍ରାୟ ସମସ୍ତେ ଖାଇଥିବେ ଆଉ ବହୁତ ଜଣ ବି ଟ୍ରାଏ ବି ନିଜେ ଘରେ ବି କରିଥିବେ। ମୁଁ ମଧ୍ୟ ଆଜି ବନେଇଛି ଘରେ ଦହିବରା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କମ୍ ତେଲ ମସଲାରେ ବହୁତ ଇଜି ପ୍ରୋସେସ୍ରେ ବନେଇ ପାରିଛି ମୁଁ ଦହିବରା। ଏବେ ଚାଲନ୍ତୁ ଦେଖିବା ଆମେ। ମୁଁ ଏଠି 2 କପ୍ ବିରିରେ 1 କପ୍ ଚାଉଳ ନେଇଯାଇଛି। ତାକୁ ମୁଁ ଭଲ ଭାବରେ ପେଷ୍ଟ କରିନି, ତାକୁ ଟିକେ ଖଦଡ଼ ରହିଲା ଟାଇପ୍ର ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ମୁଁ ବି ଛୋଟ ଛୋଟ କରିକି ବରାକୁ ଏବେ ମୁଁ ତେଲରେ ପକାଇ ଦେଇଛି। ଦହିବରା ପାଇଁ ସାଧାରଣତଃ ଆମେ ବେଶୀ ରେଡ଼୍ କରିବା କିଛି ଦରକାର ନାହିଁ, କାହିଁକିନା ଆମର ସେ ପାଣିରେ ପଡ଼ିବ। ତ ଆମେ ତାକୁ ବେଶୀ ରେଡ଼୍ ନ କରିକି ଜଲ୍ଦି ଆମେ ନେଇ ଆସିବା ଆଉ ତାକୁ ପାଣିରେ ପକାଇଦେବା। ବରା ଏବେ ଆମର ପାଣିରେ ପଡ଼ିଯାଇଛି। ଚାଲନ୍ତୁ ଏବେ ଦହି ପାଣି ରେଡ଼ି କରିବା। ଏଠି ମୁଁ ଦହି 1 କପ୍ ନେଇଯାଇଛି ଆଉ ସେଥିରେ ପାଣି ଆଡ଼୍ କରୁଛି। ଆପଣ ଯେତିକି ପାଣିଆ ଦରକାର, ଯଦି ଆପଣ ଅଧିକ ପାଣି ଆଡ଼୍ କରିବେ, ନହେଲେ ତ ଆପଣ ଅଳ୍ପ ପାଣି ଆଡ଼୍ କରିପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ବିଟ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। କଡ଼େଇରେ ମୁଁ ଏବେ କିଛି ତେଲ ନେଇଯାଇଛି ଆଉ ସେଥିରେ କିଛି ମୁଁ ପଞ୍ଚ ଫୁଟଣ ଦେଇଦେଇଛି ଆଉ 2ଟି ଶୁଖିଲା ଲଙ୍କାକୁ ଦେଇଦେଇଛି ଆଉ କିଛି ଭୃସଙ୍ଗ ପତ୍ରକୁ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ଆମର ଦହିରେ ଛୁଙ୍କ ପଡ଼ିଗଲା, ଆମର ଦହିବରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଘୁଗୁନି ବନେଇବା। ଆପଣ ଏଠି ଖାଲି ଆଳୁକୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଆଳୁ ମଟର ମିଶେଇକି ନେଇଛି। ତାକୁ ଆମେ 1ରୁ 2ଟି ସିଟି ମାରିଦେବା। ମୁଁ ଏଠି ତେଲ ନେଇଯାଇଛି। ତେଲରେ କିଛି ମୁଁ ଜିରା ସୋରିଷ ପକାଇ ଦେଇଥିଲି ଆଉ ସେଥିରେ ପିଆଜ ଦେଇଦେଇଥିଲି। ପିଆଜ ପରେ ମୁଁ ଟମାଟୋ ଦେଇଦେଇଥିଲି। ଟମାଟୋ ଭଲ ଭାବରେ ସିଝିବା ପାଇଁ ସେଥିରେ କିଛି ଲୁଣ ହଳଦୀ ଦେଇକି ମୁଁ ଏବେ ଭଲ ଭାବରେ ତାକୁ ସିଝେଇ ଦେବି। ସେଥିରେ କିଛି ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାକୁ ଆମେ ଭଲ ଭାବରେ କଷି ନେବା। ଚିକେନକୁ ଯେମିତି ଆମେ କଷିବା ପାଇଁ ମସଲା ରେଡ଼ି କରନ୍ତି, ସେଇ ଟାଇପ୍ର ଆମେ ମସଲା ରେଡ଼ି କରିବା। ମୁଁ ଏଠି କୌଣସି ପ୍ରକାର ଲଙ୍କା ଗୁଣ୍ଡ କିମ୍ବା ଫୁଡ଼୍ କଲର୍ ୟୁଜ୍ କରିନି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଚିକେନ୍ ମସଲାକୁ ଏବେ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଦହିବରା ଆଲୁଦମ୍ ପୁରା ଏକଦମ ରେଡ଼ି ହେଇଯାଇଛି। ବହୁତ ଇଜି ପ୍ରୋସେସ୍ରେ, ବହୁତ କମ୍ ତେଲ ମସଲାରେ ଏଠି ମୁଁ ରେଡ଼ି କରିଛି। ନିହାତି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।